ଗତ 24 ଘଣ୍ଟାରେ ରାଜ୍ୟରେ 11,607 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 991 ଜଣ ଅଛନ୍ତି। 11,607 ଜଣଙ୍କ ମଧ୍ୟରୁ 6728 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ବି ବାକି 8479ଟି ହେଉଛି ଲୋକାଲ କେସ୍। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4347 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1219, କଟକରୁ 898, ଷ୍ଟେଟପୁରରୁ 877, ସମ୍ବଲପୁରରୁ 390, ବାଲେଶ୍ୱରରୁ 305, ଯାଜପୁରରୁ 231, ରାୟଗଡ଼ାରୁ 229, ବଲାଙ୍ଗୀରରୁ 229, ଝାରସୁଗୁଡ଼ାରୁ 219, ନୟାଗଡ଼ରୁ 206, ଅନୁଗୋଳରୁ 185 ଓ ମୟୂରଭଞ୍ଜରୁ 174 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ ବରଗଡ଼ରୁ 145, ଭଦ୍ରକରୁ 153, ନବରଙ୍ଗପୁରରୁ 149, ନୂଆପଡ଼ାରୁ 166, ପୁରୀରୁ 157, ସୋନପୁରରୁ 114, ବୌଦ୍ଧରୁ 78, ଦେବଗଡ଼ରୁ 75, ଢେଙ୍କାନାଳରୁ 71, ଗଜପତିରୁ 87, ଗଞ୍ଜାମରୁ 93, ଜଗତସିଂହପୁରରୁ 134, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 121, କୋରାପୁଟରୁ 168 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,67,094 ଟପି ସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 10,73,777 ଜଣ ସୁସ୍ଥ ହୋଇସାରିଲେଣି। ଏବେ ମଧ୍ୟ ରାଜ୍ୟରେ 84,777 ଜଣ କରୋନା ଆକ୍ରାନ୍ତରେ ଚିକିତ୍ସାଧୀନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।